ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଦା ମେଥଡ଼। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଡେଲି ବୁଷ୍ଟର 15 ଏପ୍ରିଲ 2022ର। ଏଟା ଯେହେତୁ ବୁଷ୍ଟର ଡେଲି ଡେଲି ଯାଉଛି, ଜବରଦସ୍ତ କୋଶ୍ଚିନ୍ ଆମେ ଆଣୁଛେ ତମ ଲେବୁଲକୁ ନଜର ରଖି। ବହୁତ ଲୋକ ବେନିଫିଟ୍ ଉଠାଉଛନ୍ତି। ଯେଉଁମାନେ ଆମର ଏପ୍ରିଲ 14ରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଏଏସ୍ଓର ପ୍ରୋବାବଲି ଏଟା ଲାଷ୍ଟ ବ୍ୟାଚ୍। ବହୁତ କମ୍ ପଇସାରେ ଆମେ ପ୍ରୋଭାଇଡ କରୁଛେ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଜଏନ୍ କରନ୍ତୁ। ଆଉ 100 ଡେଜ୍ ରହିଲା, 3.5 ମାସରୁ 4 ମାସ ରହିଲା। 100 ଡେଜ୍ ଆଉ ପର ଡେ ଆମେ ଟାର୍ଗେଟ ବନେଇକି ଯିବା। ଯେଉଁମାନେ ଆମର ଟେଷ୍ଟ ସିରିଜରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଏବେ ରିସେଣ୍ଟଲି ଫଣ୍ଡାମେଣ୍ଟାଲ SSC Odisha exams ଆଉ ସେଣ୍ଟ୍ରାଲ ଯେତେ SSC exam ଟାଇପ୍ର ସବୁ ମିଶେଇକିନା ଆମେ ବ୍ୟାଚ୍ ଷ୍ଟାର୍ଟ କରିଛେ, ଇନକ୍ଲୁଡ଼ିଂ CDS ଆଉ NDA ପିଲାମାନଙ୍କ ପାଇଁ ମଧ୍ୟ। ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ନୋଟରୁ ପଡ଼ିଛି ଏଥର କ୍ୱେଶ୍ଚିନ୍ ଆମର ଏନଡିଏରେ ଦେଇଛି, "I should say he is over 60." ପଚାରିଛି, "Here the sentence indicates" କ'ଣ ପଚାରୁଛି ଛୁଆ। ପାଞ୍ଚଟି କ୍ୱେଶ୍ଚିନ୍ ଏଥିରୁ ଦେଖି ଦେଖି ମାରିବ। ଇମାଜିନ୍, ଡିସବିଲିଭ୍, କନକ୍ଲୁଜନ, ଓପିନିଅନ। ଦେଖ, ସବୁ ଯାକ ସମାନ ଟାଇପର। ମୋ ହିସାବରେ ତାକୁ 60 ବର୍ଷ ହେଇପାରିବ, ବଟ୍ ତାର ଏକ୍ଜାକ୍ଟ ମିନିଂ କ'ଣ ହବ ସାର୍? ଏକ୍ଜାକ୍ଟ ମିନିଂ ହବ ଇମାଜିନେସନ। ମୁଁ ଭାବୁଛି ତାକୁ 60 ବର୍ଷ ହବ। ସବୁ ସମାନ ଟାଇପର ୱାର୍ଡ ଦେଖ, ଏକ୍ଜାକ୍ଟ ସେଇ ଟାଇପର। ନେକ୍ସଟ ପ୍ରୋସିଡ କରିବା question number 2। Question number 2 କ'ଣ ଦେଇଛି ନା ଦେଇଛି, "We are sorry that", ଆମେ ରିଏଲି ସରି। ଦେଖ, sorry that, necessary that, important that ଆଉ ଷ୍ଟ୍ରେଞ୍ଜ that, ଏଇସବୁ ୱାର୍ଡ that ନେଲେ ଏଠି ସବୁବେଳେ ଆମେ ସୁଡ୍ ବସେଇ ବାହାରିଯିବା, ଆଉ କିଛି ପଢ଼ିବାନି ଆଗ ପଛ। ତ ଏଠି should will be the right answer. ଆକୁ ଆମେ ମୋଡାଲ ପଢ଼ିଲା ବେଳେ ବହୁତ ଗୁଡ଼ିଏ ଜିନିଷ ଉପରେ ଡିସ୍କସନ କରିଥିଲେ। ତ ଡାଇରେକ୍ଟ ପୁଟ୍ କରିକି ବାହାରି ଯିବା। ଏଇଭଳିଆ ଲଜିକାଲି ଟିକେ ପଚାରୁଛି, ବୁଲେଇକି ସିଧା କୋଶ୍ଚିନ୍ ପଚାରୁ ନାହିଁ। ଡ୍ୟାସ୍ ୱେର୍ ଏ କିଙ୍ଗ, ଏଠି ଲେଖିଛି ଡ୍ୟାସ୍ ୱେର୍ ଏ କିଙ୍ଗ। ଛୁଆ, ଏ କୋଶ୍ଚିନ୍ ମୋର ନୁହେଁ, ଅଲରେଡି ଏ କୋଶ୍ଚିନ୍ ଆମେ ଡିସ୍କସନ ବୋଧେ କରିଥିଲେ। ଏଗେନ୍ କାହାର ଗୋଟେ ଡାଉଟ୍ ଆସିଥିଲା, ସେଇ କୋଶ୍ଚିନ୍ ପଚାରିଥିଲା, ମୁଁ ଭାବିଲି ଏଥିରେ ପୁଟିଂ କରିଦେବି। ଛୁଆ, ୱେର୍ I A king ମାନେ ହେଲା କ'ଣ ଜାଣିଛ? ଏଥିରେ ଅଲରେଡି if ମିଶିକି ଅଛି। If I ୱେର୍କୁ ଓଲଟେଇକି ଆମେ ଲେଖୁ ୱେର୍ I. ଯେହେତୁ if ଏଥିରେ ମିଶିକି ଅଛି, ତେଣୁ ଆଉ ଏପଟ ସାଇଡରେ ଆମେ ଓ that, Wood that ଆଉ I wish ବସେଇ ପାରିବା ନାହିଁ। ଓ that ଯାହା, ଉଡ୍ that ସେଇଆ, I wish ସେଇଆ, ଏ ତିନିଟାକ ସମାନ। ତେଣୁ ଏଇଟା ଇଫ୍ ର ପାରାଲାଲ ଷ୍ଟ୍ରକ୍ଚର। ତେଣୁ ଆମେ ଯଦି ବସେଇବା, ଓହ ହିଁ ବସେଇବା।
ଆମେ ତ ଇଂଲିଶ କଥା ସବୁ ବୁଝୁଛେ, କିନ୍ତୁ ଅନଏକାଡେମୀରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ବାକି ସବୁ କୋର୍ସ ପାଇଁ, ସେମାନେ ଆମର କୋଡ୍ ୟୁଜ୍ କରିପାରିବେ। ଜବରଦସ୍ତ ଡିସକାଉଣ୍ଟ ସେମାନଙ୍କୁ ମିଳିବ। ଏଇ ୱିକ୍ ଅନଏକାଡେମୀ ତମମାନଙ୍କ ପାଇଁ ବହୁତ ଗୁଡ଼ିଏ ଏ ମାସରେ ଟେଷ୍ଟ ଆଣିକି ଆସିଛି। ବ୍ୟାଙ୍କିଙ୍ଗ SSC ପିଲାଙ୍କ ପାଇଁ ସ୍କଲାରସିପ୍ ଟେଷ୍ଟ ଅଛି। ଏପ୍ରିଲ 10ରେ ଗୋଟେ ଥିଲା, ଏପ୍ରିଲ 17ରେ ଗୋଟେ ଅଛି, ଏପ୍ରିଲ 24ରେ ଗୋଟେ ଅଛି। ଏପ୍ରିଲ 17 8ଟା PM, April 24 ବି 8ଟା PM। ଦୁଇଟାକୁ SSC CGL ପାଇଁ ସ୍କଲାରସିପ୍ ଟେଷ୍ଟ ଅଛି। ଏଥିରେ ସ୍କଲାରସିପ୍ ପାଇବା ପାଇଁ ଯେଉଁମାନେ ଫାର୍ଷ୍ଟ ପୋଜିସନରେ ରହିବେ, ସେମାନଙ୍କୁ ର୍ୟାଙ୍କ ୱାନ୍କୁ 3000 ଟଙ୍କାର ଆମାଜନ ଭାଉଚର ମିଳିବ, ଟୁକୁ 2000, ର୍ୟାଙ୍କ ଥ୍ରୀକୁ 1000, ବାକି 4ରୁ 10କୁ 300 ଟଙ୍କା ଲେଖାର ଭାଉଚର ମିଳିବ। ତା ସହିତ ମୋ କୋଡ୍ ଆପ୍ଲାଏ କଲେ ସ୍ପେଶାଲ ଡିସକାଉଣ୍ଟ ମଧ୍ୟ ପାଇପାରିବେ। ତାକୁ ଛାଡ଼ିକି ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଏଇଟା ଅଛି ତମର ଓଡ଼ିଶା ଟିଚିଂ ପାଇଁ। ଏମାନଙ୍କର ସ୍କଲାରସିପ୍ ହେଉଛି 17 ତାରିଖ ଆଉ 24 ତାରିଖ, ସେମ୍ 8ଟା PMରେ ଅଛି। ତ ଏମାନଙ୍କ ପାଇଁ ବି ମଧ୍ୟ ତମେ ସ୍କଲାରସିପ୍ ଟେଷ୍ଟ ଦେଇପାରିବ। ସେମ୍ କଣ୍ଡିସନ ଆପ୍ଲାଏଡ୍। ମୋ କୋଡ୍ ଆପ୍ଲାଏ କଲେ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ମିଳିବ। ଆକୁ ଛାଡ଼ିକି ଯେଉଁମାନେ OPSC ଦେବାକୁ ଚାହୁଁଛନ୍ତି, ସେମାନେ ମୋ କୋଡ୍ ଆପ୍ଲାଏ କଲେ ସ୍ପେଶାଲ ଡିସକାଉଣ୍ଟ ମିଳିପାରିବ ସେମାନଙ୍କୁ। ବାକି ଅପସନାଲ ସବଜେକ୍ଟ ମାନଙ୍କ ପାଇଁ କୋଡ୍ ଆପ୍ଲାଏ କଲେ ସେମାନଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ତ ଏଇ ମନ୍ଥରେ ବହୁତ ଗୁଡ଼ିଏ ସ୍କଲାରସିପ୍ ଟେଷ୍ଟ ଅଛି, ଜଏନ୍ କରନ୍ତୁ ଆଉ ତାର ଫାଇଦା ଉଠାନ୍ତୁ। ଆଉ ତାର ରେଜିଷ୍ଟ୍ରେସନ କରିବା ପାଇଁ ଯଦି କୋଡ୍ ଦରକାର ପଡ଼େ, ତାହେଲେ କୋଡ୍ ହେଲା କେଦାର 10।
ତେଣୁ ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କରିବା, question number 4। Which of the following is not belong to the other three? କୋଉଟା ବାକି ତିନିଟା ସହିତ ସମାନ ନୁହେଁ? ଛୁଆ, ଏଇଟା ଡିଟେଷ୍ଟେବଲ ଗୋଟେ ପଚାରୁଛି। ସବୁଦିନ ଡିଟେଷ୍ଟେବଲଟା ଦେଖିଦେଇଯିବ। ଫିର ବି ମୁଁ ସବୁଦିନ ତମ ପାଇଁ ନୂଆ ନୂଆ ୱାର୍ଡ ଧରୁଛି। ତ ଦେଖ, ଏଠି ଲେଖା ହେଇଛି କେୟାରଫୁଲ। ଏଇଟା ହୁଏ ଛୁଆ, କେୟାରଫୁଲ ହୁଏ। ମିନିଂଫୁଲ ସେଣ୍ଟେନ୍ସ ହୁଏ ଛୁଆ, ଏଟା ଆମେ ଜାଣିଛେ। ଅଫିସଫୁଲ ହେଇପାରେ, ନ ହେଇପାରେ, ଦେଖିବା।
ଟ୍ରୁଥଫୁଲ, ଟ୍ରୁଥଫୁଲନେସ୍ ହୁଏ ଛୁଆ, ଟ୍ରୁଥଫୁଲ ଶୁଣିଛ ତମମାନେ। ଅଫିସ ଫୁଲ ହୁଏନି ଛୁଆ, ଅଫିସିଆଲ ହୁଏ। ଆଡ adjective concept. Option number C is the right answer ହବ। ବୁଝିପାରୁଛନ୍ତି ମୁଁ ଭାବୁଛି। ନେକ୍ସଟ ପ୍ରୋସିଡ୍ କରିବା, କ୍ୱେଶ୍ଚିନ୍ ନମ୍ବର 5 କୁ ଯିବା। I met someone unknown. ମୁଁ ତ ସବୁଦିନେ ଭାବୁଛି ଯେ ଲଜିକାଲ ପଚାରି, ବଟ୍ ଯେହେତୁ ଡେଲି ବୁଷ୍ଟର ବେଶୀ କ୍ୱେଶ୍ଚିନ୍ ଆମେ ଏଥିରେ ପକେଇ ପାରୁନେ, ଡେଲି ଡେଲି ଛାଡୁଛେ। ତ I met someone unknown ଛୁଆ ପଚାରିଛି ବୋଲ୍ଡ ପାର୍ଟ ଏଟା କ'ଣ ବୋଲି। First of all bold part ହେଲା ପୋଷ୍ଟ, ଆକୁ କୁହନ୍ତି ପୋଷ୍ଟ ପଜିଟିଭ ଆଡଜେକ୍ଟିଭ। ତ ପୋଷ୍ଟ ପଜିଟିଭ ଆଡଜେକ୍ଟିଭ ଏଟା, ତେଣୁ ଆଡଜେକ୍ଟିଭ ହବାର ଆନ୍ସର। ଦ୍ୱିତୀୟ କଥା ସାର୍, ଏ ଅନନୋନଟା କାହା ପାଇଁ ବସିଛି, ଆଇ ପାଇଁ ନା ସମୱାନ ପାଇଁ? ଛୁଆ ଏଠି ସମୱାନ ପାଇଁ ବସିଛି। ବୁଲେଇ ଦଉଛି କୋଶ୍ଚିନ୍ ବେଳେ ବେଳେ। Here unknown is the adjective କାହା ପାଇଁ ବସିଛି? ଏମିତି ଏଇଟା ଏଠି କାହା ପାଇଁ ବସିଛି ଛୁଆ? ଆଇ ପାଇଁ ବସିଛି। ତ ଏଠୁ ଅନନୋନଟା କ'ଣ ଛୁଆ? ନା ଏଟା ଆଡଜେକ୍ଟିଭ ଏଠି ଛୁଆ ଭାଇ ସାର୍ ଅନନୋନ ତ ନାଉନ ବି ହେଇପାରିବ ନା, ଅନନୋନ ପର୍ସନ ଆମେ ଇମାଜିନ କରିପାରିବା। ତ ଏଠି ସମୱାନ ପାଇଁ ବସିଛି ଏଟା। Here unknown is a adjective concept. Next proceed କରିବା କ୍ୱେଶ୍ଚିନ୍ ନମ୍ବର 6। The parents concerned ପଚାରିଛି were cooperative. Here the bold part indicates କ'ଣ? ଏ ପ୍ୟାରେଣ୍ଟ କନସର୍ଣ୍ଣରେ ବୋଲ୍ଡ ପାର୍ଟ କ'ଣ ଇଣ୍ଡିକେଟ କରୁଛି ବୋଲି ସେ ପଚାରିଛି। ଦେଖିଯିବା ସାର୍ କ'ଣ ଇଣ୍ଡିକେଟ କରୁଛି ବୋଲ୍ଡ ପାର୍ଟରେ। ତ ପ୍ୟାରେଣ୍ଟ କନସର୍ଣ୍ଣର ମାନେ ପଚାରିଛି ଛୁଆ ଏଇ sentence I have been sleeping ଆର ମାନେ କ'ଣ ପଚାରିଛି। ଦେଖ 51 ନମ୍ବରରେ ନା କ'ଣ ଏମିତି ସବୁ ଦି ଚାରିଟା କ୍ୱେଶ୍ଚିନ୍ ପଚାରିଛି ଏଥିରୁ। ମିନିଂ ମଷ୍ଟ, ମିନିଂ ବଢିଆ ୱେରେ ଯିବ ଦେଖି ଦେଖି। ପ୍ୟାରେଣ୍ଟସ୍ କନସର୍ଣ୍ଣ ମାନେ sir the parents who have been mentioned, ଯେଉଁମାନେ ସେଠି ଅଛନ୍ତି, ୱରିଡ୍ ପ୍ୟାରେଣ୍ଟସ୍ ଦୁଃଖିତ ପ୍ୟାରେଣ୍ଟସ୍, ନା parents with knowledge regarding the matter ଯାହାକୁ ତା ବିଷୟରେ ଜଣାଅଛି, ଅର୍ ଏବାଉଟ୍ ଦ ପ୍ୟାରେଣ୍ଟସ୍ ନା ପ୍ୟାରେଣ୍ଟସଙ୍କ ବିଷୟରେ କଥା କହିଛି ଛୁଆ। ଏଠି ପ୍ୟାରେଣ୍ଟସଙ୍କ ବିଷୟରେ କଥା କହିନି ଛୁଆ, ପ୍ୟାରେଣ୍ଟସ୍ ଯେଉଁମାନେ ସେଠି ଅଛନ୍ତି ତାଙ୍କରି କଥା କୁହାଯାଇଛି। ସାର୍ କନସର୍ନ ମାନେ ତ ଜାଣିବା ସେନ୍ସରେ ଲଗାଛେ, ସେଟା ଓଲଟା ଲେଖା ହେଇଥାନ୍ତା ଦ କନସର୍ନ ପ୍ୟାରେଣ୍ଟସ୍, ଏମିତି ହେଲେ ୱରିଡ୍ ପ୍ୟାରେଣ୍ଟସ୍ ହେଇଥାନ୍ତା। ତ option number A is the right answer. ଏଇଭଳିଆ ଲଜିକାଲି ପଚାରୁଛି ବୁଲେଇ ପକେଇକିନା, ସିଧା କ୍ୱେଶ୍ଚିନ୍ ତମମାନଙ୍କୁ ଦଉନି ଛୁଆ। ଚାଲ କ୍ୱେଶ୍ଚିନ୍ ନମ୍ବର 7। ମୁଁ ଭାବିଲି ଏଇଥିରୁ ଟିକେ ବନେଇଦେବା। ଏଠି ଫିଲର ମୁଁ ପକେଇଥାନ୍ତି ଭାବୁଥିଲି, ବଟ୍ ଫିଲର ନ ପକେଇକି ୱାର୍ଡ ଦେଇଦେଲି ତାକି ତମକୁ ବସିବା ପାଇଁ ସୁବିଧା ହବ। ଏଇ ୱାର୍ଡ ଦେଖି ମାରିବ। ପଚାରିଛି ସାଉଣ୍ଡ ସ୍ଲିପ୍ ବଡି ପାଇଁ, ଭଲ ବଡି ପାଇଁ ଦରକାର, ସବୁଦିନିଆ କଥା, ତେଣୁ ଏଠି ଇଜ୍ ଲଗେଇବ ଛୁଆ। Sound sleep is necessary. Sound sleep ମାନେ ହେଲା ଡିପ୍ ସ୍ଲିପ୍ କଥା କହିଛି। ଇଭ୍ରିବଡି ସମସ୍ତେ ସ୍ୱପ୍ନ ଦେଖନ୍ତି ଶୋଇବା ବେଳେ। ହଁ ସାର୍ ହବ, ସମସ୍ତେ ସ୍ୱପ୍ନ ଦେଖନ୍ତି। ସମଟାଇମ୍ସ ଦ ଡ୍ରିମ୍ସ ଆର୍ ହବ ଏଠି, କାହିଁକି ଏଠି ଡ୍ରିମ୍ସ ଲେଖିଛି ଛୁଆ, ତେଣୁ ଏଠି ଆର୍ ହବ ଛୁଆ, ପ୍ଲିଜାଣ୍ଟ। ଇଏ ହେଲା ଆନ୍ସର। ନେକ୍ସଟ ଅନ୍ ଆଉ କିଛି ଯାହା ବି ଥାଉ ଅନପ୍ଲିଜାଣ୍ଟ। ଲାଷ୍ଟ ୱିକ୍ ଯେହେତୁ ଲେଖିଛି ଏଟା ସିମ୍ପଲ ପାଷ୍ଟ ହବ, ଖାଲି V2 ମାନେ I did ହବ। ତାହେଲେ ସାର୍ ଆନ୍ସର କ'ଣ ହବ? ଆନ୍ସର ଏଠି I have ହବନି ଛୁଆ, ଏଠି I had ହବ। ଇଏ ହେଲା ଆନ୍ସର। ଫାଷ୍ଟ ହବ ଇଜ୍, ସେକେଣ୍ଡଟା ହବ ଆର୍, ଥାର୍ଡଟା ହବ ତମର ଯୋଉ V2 ଯୋଉଟାକୁ ଆମେ କହୁଛେ I had. ଇଏ ହେଲା କଥା। ଆଉ ଯୋଉ ଡ୍ରିମ୍ସ ଛୁଆ ଏଠି ଲେଖିଛି ପର୍ଟିକୁଲାରଲି ଉପରଟା, ଏ ଡ୍ରିମ୍ସଟା, ଏଇଟା ଡ୍ରିମ୍ସ ହବନି ଛୁଆ, ଏଠି ଡ୍ରିମ୍ ଏଭ୍ରିବଡି ଲେଖିଛି ଛୁଆ, ତେଣୁ ଏଠି ଡ୍ରିମ୍ସ ହବ ବିଲକୁଲ ଛୁଆ। ତ ଏଇ କନସେପ୍ଟରେ ଆକୁ ତମେ ମାନେ ମାରିପାରିବ। ତ ଇଏ ହେଲା ତମର ଟୋଟାଲ ଆନ୍ସର। ତେଣୁ ଆର ଆନ୍ସର ହିସାବରେ ଅପସନ ନମ୍ବର is dreams, ତାପରେ are had, option number B is the right answer ହବ। I hope all understood. କି ହବ? B is the right answer ହବ। ନେକ୍ସଟ ଇଏ ଥିଲା ତମର ଟୋଟାଲ କ'ଣ ଡେଲି ବୁଷ୍ଟର। ତ ଡେଲି ଡେଲି ମୁଁ ଛାଡ଼ିବାକୁ ଚାହୁଁଛି, 10ଟା କ୍ୱେଶ୍ଚିନ୍ ଛାଡ଼ିବାକୁ ଚାହୁଁଛି ଡେଲି ଡେଲି। ଦେଖିବା କେତେ ବାଟ ଯାଉଛି, ଗୋଟେ ପ୍ରୋସେସ୍ ଚାଲିଛି। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ଏଇଭଳିଆ ଲଜିକାଲି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି, ପାଠ ତ ସବୁ ପଢ଼ଉଛନ୍ତି ଛୁଆ, ବହୁତ ପଇସା ନେଉଛନ୍ତି, 20,000 22,000। ଆମେ ସେଠି ଯାଇକିନା ଲୋଭରେ ଆଡମିସନ୍ କରିବା, ରେଜଲ୍ଟ ପାଇବା ଦରକାର ଆମକୁ। ଆମେ ତ ଟାର୍ଗେଟ ୱେରେ ପଢୁଛେ, ଯେଉଁମାନେ ପଢୁଛନ୍ତି ତ ସେମାନଙ୍କୁ ଆମେ ବି ଫିଡବ୍ୟାକ୍ ନେଇପାରିବା। ନୋ ଇସ୍ୟୁ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।